ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଉପରେ ଟ୍ରମ୍ପ ଖପ୍ପା। ଯୁଦ୍ଧବିରତି ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ଭିତରେ ନେତାନ୍ୟାହୁଙ୍କ ଖରାପ ଭାଷା କହିଛନ୍ତି ଆମେରିକା ରାଷ୍ଟ୍ରପତି। ଟ୍ରମ୍ପଙ୍କ ଗାଜା ଶାନ୍ତି ପ୍ରସ୍ତାବକୁ ହମାସ ଗ୍ରହଣ କରିଥିବା ନେଇ ନେତାନ୍ୟାହୁଙ୍କୁ ଟ୍ରମ୍ପ ଫୋନ କରି ଖୁସି ଖବର ଜଣାଇଥିଲେ। କିନ୍ତୁ ନେତାନ୍ୟାହୁ ଭିନ୍ନ ଭାବରେ ଅନୁଭବ କରିଥିଲେ ଏବଂ ଟ୍ରମ୍ପଙ୍କୁ କହିଥିଲେ ଯେ ଏଥିରେ ଉତ୍ସବ ମନାଇବାର କିଛି ନାହିଁ ଏବଂ ଏହା କୌଣସି ଅର୍ଥ ରଖେନି। ପ୍ରତିକ୍ରିୟା ଶୁଣିବା ପରେ ରାଗି ଯାଇଥିଲେ ଟ୍ରମ୍ପ ଆଉ ଖରାପ ଭାଷାରେ ତାଙ୍କୁ ସମାଲୋଚନା କରିଥିଲେ। ଏଥିସହିତ ଟ୍ରମ୍ପ କହିଥିଲେ, "ମୁଁ ଜାଣିନି ତୁମେ ସବୁବେଳେ ଏତେ ନକାରାତ୍ମକ କାହିଁକି। ଏହା ଏକ ବିଜୟ, ଏହାକୁ ଗ୍ରହଣ କର।" ଟ୍ରମ୍ପ ଚିନ୍ତିତ ଥିଲେ ଯେ ହମାସ ତାଙ୍କ ପ୍ରସ୍ତାବକୁ ହମାସ ପ୍ରତ୍ୟାଖ୍ୟାନ କରିବ, କିନ୍ତୁ ହମାସ ଏହାକୁ ଗ୍ରହଣ କରିଥିଲା। ତେଣୁ ଖୁସି ଖବର ଟ୍ରମ୍ପ ଜଣାଇବା ପରେ ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କର ମନ୍ଦ ପ୍ରତିକ୍ରିୟା ଟ୍ରମ୍ପଙ୍କୁ ଉତ୍ତେଜିତ କରିଥିଲା। ସେପଟେ ଯୁଦ୍ଧବିରତି ପ୍ରସ୍ତାବ ଉପରେ ଆଲୋଚନା ପାଇଁ ହମାସ, ଇସ୍ରାଏଲ ଏବଂ ଯୁକ୍ତରାଷ୍ଟ୍ରର ପ୍ରତିନିଧି ମଣ୍ଡଳୀ ସୋମବାର ମିଶରରେ ଆଲୋଚନା ପାଇଁ ଏକତ୍ରିତ ହୋଇଥିଲେ। ଏହି ପ୍ରସ୍ତାବ ଉପରେ ଶୀଘ୍ର ନିଷ୍ପତ୍ତି ନେବାକୁ ଟ୍ରମ୍ପ ଆଲୋଚକମାନଙ୍କୁ ଆହ୍ୱାନ କରିଥିଲେ। ଫଳରେ ଗାଜାରେ ପ୍ରାୟ 2 ବର୍ଷର ଯୁଦ୍ଧ ଶେଷ ହେବ ଏବଂ ଗାଜାରେ ବନ୍ଦୀ ଥିବା ଇସ୍ରାଏଲ ଲୋକଙ୍କୁ ମୁକ୍ତ କରାଯିବ ଏବଂ ଇସ୍ରାଏଲ ଜେଲରେ ଥିବା ପାଲେଷ୍ଟିନୀୟମାନଙ୍କର ସହ ବିନିମୟ କରାଯିବ।